ଧର ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ନମୋ ଦେବାୟ ବ୍ରାହ୍ମଣ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବାବୁରେ, ଯଜମାନଙ୍କର ଅର୍ଡର ସର୍ଟ କରିବା। ଯେହେତୁ ଆମର ସଭା ଚାଲିଛି, ବାବୁମାନେ ଆମର ବସିଛନ୍ତି, କିଛି ଓଜନିଆ ପଦ ଟିକେ ଗାଇବା। ଭଗବାନ ତ ଆମର ଓହି ଆସୁଛନ୍ତି। କ୍ଷେତ୍ରବାସୀଙ୍କ ଲେଖା ଦଣ୍ଡ ଜଗତର କବି ହେଲେ ମୌଡ଼ମଣି କିଏ ନା କ୍ଷେତ୍ରବାସୀ। ଆଜ୍ଞା, ପ୍ରଭାତ ଅବକାଶ ଟିକେ ଆଣିବା, ଭଲ ଲାଗିବ। ବଜେଇଲୁ ପଡ଼ିଏ। ଏ ବୁଦ୍ଧ ବୌଦ୍ଧ ଶୁଣ ଶ୍ରୀକୃଷ୍ଣ ରସ, ସୁଧ ବାସୁଧ ଚିତେ କର ଗ୍ରାସ। ରାଧା ପିରତି ସାରି ପୀତବାସ, କୁଞ୍ଜରୁ ଫେରି ଗୃହରେ ପ୍ରବେଶ। ସେ ରତି ସାଥେ ଲଭି କ୍ଲେଶ, ଶୋଇଛନ୍ତି ହରି। ଉଠି ନନ୍ଦରାଣୀ ଯେ ଗୃହ କର୍ମ କରି ଶେଷ। ଏ ପୁଅ, ଭଗବାନ ଶୋଇଛନ୍ତି, ତାକୁ ଟିକେ ଉଠେଇଦବା। ଶ୍ରୀହରି ଶୟନ ସ୍ଥାନରେ ଯାଇ ଉଚ୍ଚ ଡାକନ୍ତି କହ୍ନାଇ କହ୍ନାଇ,
ଉଚ୍ଚ ଡାକନ୍ତି କହ୍ନାଇ କହ୍ନାଇ,
ଉଠ ବାପ ରାତି ଗଲାଣି ପାହି,
ଗଲାଣି ପାହି ଯା ଗଲାଣି ପାହି,
କେତେ ନିଦ୍ରା ଯାଉ ଆଳସ ହୋଇ,
କେତେ ନିଦ୍ରା ଯାଉ ଅଳସ ହୋଇ।
ସେ ବ୍ରହ୍ମ ମୁଦ୍ରତରେ ତୁହି ଉଠି ମୁଖ ଧୋଇ। ରିଷ୍ଟ ଦେବ ସ୍ମରି ହେ ରିଷ୍ଟ ଦୂର ହେବା ପାଇଁ। ଏ ପୂର୍ବ ଦିଗରେ ରବି ଉହିଲେଣି, ଉଠରେ ଦୁଃଖୀ ଧନ ନୀଳମଣି। ଏ ତ ଭାଇ ଉଠି ଜଷ୍ଟ ହଳ ପାଣି ଗୋଦହନ କରିବାକୁ ଗଲେଣି। ସେ ଗୋପ ବାଳକ ଛନ୍ଦୁଣି ଦୌଡ଼ି ଧରିଣ, ଡାକୁଛନ୍ତି ତେତରେ ଶୋଇଛୁ ଡାକ ନ ଶୁଣି। ଏ ପୂର୍ବ ଦିଗେ ଲାଲ ବରଣ ଦେଖି ରାବିଲେଣି କାକ କୁକୁଟ ପକ୍ଷୀ। ବହୁଛି କମଳ ପବନ ଧୀରେ ଶୁଭିଲାଣି ଶଙ୍ଖ ଶମ୍ଭୁଆଳରେ। ସେ ବ୍ରାହ୍ମଣ ପ୍ରାନ୍ତ ସ୍ଥାନରେ ରୁଦ୍ର ଅଭିଷେକ। ବାକ୍ୟକୁ ପଢନ୍ତି ଯେ ବସିଣ ଶିବାଳୟରେ। ଏ ମାତା ଡାକ ଶୁଣି ଉଠିଲେ ହରି, ମୁଖ ଧୋଇଲେ ଉଠି ସୁନାଶିରୀ। ରାଧା ଷଡ଼ାକ୍ଷର ମନ୍ତ୍ର ସୁମରି ଗଲେ ଗୋଗଷ୍ଟକୁ ଦହନ କରି। ସେ ସିପି ସିପି ସିରି ସିରି ଗୋଦହନ ନାଦ ଶୁଭେ ଗଦ ଗଦ ଯେ ଗାଈ ଦୁହୁଛନ୍ତି ହରି। ଗୋଦହନ ସାରି ମିଳିଲେ ପାଶେ, ହୃଦୟ ଯାଇ ସ୍ନାନ କରି ଶେଷ। ଗୃହରେ ଦେଖିଲେ ଯେ ଅଛି ରାଧା ଚନ୍ଦ୍ରାଉଣୀ। ଏ ରାଧା ମାଧବ ଏକାନ୍ତ ବିଚାର, ପ୍ରତିଷ୍ଠାପନା ବିଧି ସମାଚାର। ସେ ଗାୟକ କରହୁ ତୋର ବୋଲେ କ୍ଷେତ୍ରବାସୀ। ନ ଜାଣିଲେ ଭାଇ ହେ ଗୁରୁକୁ ଯାଇ ପଚାର।